ସୂଚନା ଅନୁସାରେ ଆଜି ଗଣେଶ ମୂର୍ତ୍ତି ବିସର୍ଜନ କରିଲା ବେଳେ ଘଟିଲା ଅଘଟଣ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମା ଗ୍ରାମରେ ଘଟିଛି ଏହିଭଳି ଏକ ଅଘଟଣ। ପାତାଳେଶ୍ୱର ମନ୍ଦିର ନିକଟରେ ଥିବା ପୋଖରୀରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଘଟିଲା ଅଘଟଣ। ମୂର୍ତ୍ତି ବିସର୍ଜନ କରି ଆସିବା ପରେ ପୁଣି ଥରେ ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ, ଯାହାଫଳରେ ଘଟିଲା ଏହିପରି ଅଘଟଣ। ମୃତ ନାବାଳକ ପଞ୍ଚମା ଗ୍ରାମର। ମୃତକ ଦୁଇ ଜଣ ହେଲେ ସୌମ୍ୟ ପ୍ରଧାନ, ଆଦିତ୍ୟ ସେଠୀ। ଉଭୟଙ୍କ ବୟସ 12 ବର୍ଷ। ପ୍ରଥମେ ସ୍ଥାନୀୟ ଲୋକେ ଜଣକୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଜଣକୁ ଉଦ୍ଧାର କରି ବୁଡ଼ି ଯାଇଥିବା ଦୁଇ ନାବାଳକଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ଆଦିତ୍ୟ ସେଠୀ ପ୍ରଥମେ ରଣ୍ଡା ଜାତୀୟ ରାଜପଥରେ ଥିବା ଅମିତ ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଅନ୍ୟ ଜଣେ ସୌମ୍ୟ ପ୍ରଧାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।